ରାଜସ୍ବ ନିରୀକ୍ଷକଙ୍କୁ ମାଡ଼ ମାରିବା ପ୍ରତିବାଦରେ ଆଜି ଆଳି ଜିଲ୍ଲାର ରାଜସ୍ବ ବିଭାଗୀୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି କୁଜଙ୍ଗ ରାଜସ୍ବ ବିଭାଗ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ମାଡ଼ ମାରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 20 ତାରିଖରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲର ରାଜସ୍ବ ନିରୀକ୍ଷକ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଜଣେ ବ୍ୟକ୍ତି ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ମାରିଥିଲା। ମାତ୍ର ଅଭିଯୋଗ ପରେ ଉକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ପ୍ରତିବାଦରେ ଜିଲ୍ଲା ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନ ଆରମ୍ଭ କରିଛି।
ଆମର ବାଲିକୁଦା ତହସିଲ, ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନରେ ମୁଁ ଜଣେ କାର୍ଯ୍ୟରତ ARI ଯିଏକି ଡିମାର୍କେସନ୍ କରିବାକୁ ଯାଇଥିଲେ, ତହସିଲଦାରଙ୍କ ଉପସ୍ଥିତିରେ ତାଙ୍କୁ କିଛି ଅସାମାଜିକ ଲୋକ ଦୁର୍ବ୍ୟବହାର କରି ତାଙ୍କୁ ମାଡ଼ଫାଡ଼ ମାରିବାର ଅଭିଯୋଗ ହୋଇଥିଲା। ସେ ବିଷୟରେ ତାଙ୍କୁ ତହସିଲଦାର ମଧ୍ୟ FIR ଦେଇଥିଲେ ଏବଂ ଆମର କର୍ମଚାରୀ ସଂଘ ମଧ୍ୟ ତାଙ୍କୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ FIR କରାଯାଇଥିଲା ବାଲିକୁଦା ଥାନାରେ। ଏବଂ ସେମାନେ କିଛି ନ ବୁଝିବାରୁ ବାରମ୍ବାର ତାଙ୍କୁ କହିକିରି ଆମର ବାଲିକୁଦା ତହସିଲର କର୍ମଚାରୀ ମଧ୍ୟ ସେଥିପାଇଁ ଆନ୍ଦୋଳନ କରିଥିଲେ। ତାଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ରରେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନ ବୁଝିବାରୁ ବାଧ୍ୟ ହୋଇକରି ସଂଘ ତରଫରୁ ଓଡ଼ିଶା ରାଜ୍ୟ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖା ଏବଂ କ୍ଷେତ୍ର ସଂଘ ଜଗତସିଂହପୁର ଜିଲ୍ଲା ଏବଂ ଚତୁର୍ଣୀ କର୍ମଚାରୀ ସବୁ ସଂଘ ମିଶିକିରି ତାଙ୍କୁ କେମିତି ତୁରନ୍ତ ଆରେଷ୍ଟ କରାଯିବ ସେଇ ବିଷୟ ନେଇକି ଆଜି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ।
ଜଣେ ଆର୍ଆଇଙ୍କି ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ମରା ହେଲା। ହୋୟାରାଜ 5 ଦିନ ଗଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ତେଣୁ ଆମେ ଶୃଙ୍ଖଳିତ ଆନ୍ଦୋଳନରେ ବସିଛୁ। ସେ ତହସିଲଦାରଙ୍କ ଉପସ୍ଥିତିରେ ସେ ଲୋକ ମାରିଲା, ମାନେ ବିନା କାରଣରେ। ତାଙ୍କର କ'ଣ ଏଭିକ୍ସନ୍ ପାଇଁ ପ୍ରୋସିଜିଓର ଥିଲା, ସେ ଏଭିକ୍ସନ୍ ପ୍ରୋସିଜିଓରରେ ମାଡ଼ ହେଇଛି। ଯେହେତୁ ଜଣେ ମାଷ୍ଟରଙ୍କ ଉପସ୍ଥିତିରେ ଜଣେ ଆର୍ଆଇଙ୍କି ମାଡ଼ ହେଲା, ହୋୟାରାଜ ଦୋଷୀକି ଦଣ୍ଡବିଧାନ କରାଯାଉନି, ତେଣୁ ଆମେ ବାଧ୍ୟ ହେଲୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
କ'ଣ ଜଣେ ସରକାରୀ କର୍ମଚାରୀ ଉପରେ ଆନ୍ଦୋଳନ ହେବାଟା ଆପଣ କେତେ ଦୂର କ'ଣ?
ଆମେ ତ ଦେଖୁଛୁ ଆମକୁ ନ୍ୟାୟ ମିଳୁନି ନା। ଯଦି ସେ ଲୋକକୁ ଆରେଷ୍ଟ କରାହେଇଯାଇଥାନ୍ତା ତେବେ ଆନ୍ଦୋଳନର କିଛି ଭୂମିକା ନଥିଲା ବା ଆନ୍ଦୋଳନକୁ ଓହ୍ଲେଇଥାନ୍ତେ କାହିଁକି? ଏମିତି ଛୋଟ ମୋଟ ଘଟଣା କେଉଁଠି ଘଟେ, ତାକୁ ଆରେଷ୍ଟ କରିଦେଇଥିଲେ ଯାଇଥାନ୍ତା, କିନ୍ତୁ ଆରେଷ୍ଟ କରାହେଇନି ଏପର୍ଯ୍ୟନ୍ତ।
କିମ୍ବା ଲିଗାଲ ସାର୍ଟିଫିକେଟ୍ ହେଲା କି ଇନକମ୍, କାଷ୍ଟ, ରେସିଡେନ୍ସ ହେଲା, ପିଲାଙ୍କ ପାଠ ପଢ଼ା ପାଇଁ କିମ୍ବା ଚାକିରି କରିବା ପାଇଁ ଏସବୁ, କି ଗୋଟେ ମାଜିଷ୍ଟ୍ରେଟଙ୍କ ପାଖରୁ ଗୋଟେ ଆଫିଡେଭିଟ୍ ଆମର ଦରକାର ହେଉଛି କୌଣସି ସଂସ୍ଥାରେ ଦେବା ପାଇଁ। ଆଉ ଏସବୁ ଅସୁବିଧାର ସମ୍ମୁଖୀନ ଆମେ ହେବା ସହିତ ଅନ୍ୟ ପବ୍ଲିକ୍ ବି ହେଉଛନ୍ତି। ତେଣୁକରି ଇଏ ଷ୍ଟ୍ରାଇକ୍ଟା ଯଦି ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲେ, ତାହେଲେ ସାଧାରଣ ଲୋକଙ୍କ ବଞ୍ଚିବା ସହିତ ଆମେମାନେ ବି ବହୁତ ଅସୁବିଧା ହେବ। ଆମ ପରିବାର ପୋଷଣ କରିବା ପାଇଁ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ସେମାନେ ଯେଉଁ ଦାବି କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେଉନି, ଯେଉଁ ଆର୍ଆଇକି ମାଡ଼ ହେଇଥିଲା, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି କ'ଣ ଗୋଟେ ସରକାର?
ହଁ, କାର୍ଯ୍ୟାନୁଷ୍ଠାନ ହେବାଟା ନିଶ୍ଚିନ୍ତ ଦରକାର। କାହିଁକି ନା ଯେହେତୁ ଜଣେ ସରକାରୀ ଷ୍ଟାଫକୁ ମାଡ଼ ହେଇଛି, କୌଣସି କାରଣ ଥାଇପାରେ କି ନଥାଇ ଆମେ ତ ଜାଣିନାହୁଁ, କିନ୍ତୁ ଏଇଟା କାର୍ଯ୍ୟାନୁଷ୍ଠାନ ହେବାଟା ନିହାତି ଦରକାର। କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଜଣେ ଜାଣିବ ଯେ ନାଇଁ ଉପଯୁକ୍ତ ଶାସ୍ତି ମିଳିବ, ଯେ କି ନାଇଁ ନ୍ୟାୟ ଅଛି ବୋଲି, ଗୋଟେ ଜିନିଷ ଦଣ୍ଡ ଅଛି ବୋଲି ସେ ଅନୁଭବ କରୁ। ଆଉ ସରକାରୀ ଭାଇମାନଙ୍କୁ ଆଉ ଆଗାମୀ ଦିନରେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ଦୁଃଖିତ ଅଛୁ। ତେଣୁ ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଅନ୍ୟପକ୍ଷରେ ଆନ୍ଦୋଳନ ଯୋଗୁଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ସାଧାରଣ ଜନତା। ତେବେ ଗୋଟିଏ ପଟେ ରାଜସ୍ୱ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।